କି ଟ୍ରମ୍ପ? ସାମ୍ବାଦିକଙ୍କ ପ୍ରଶ୍ନର ଜବାବ ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ ସେପରି ପଦକ୍ଷେପର ଆବଶ୍ୟକତା ପଡ଼ିବନି। ତାଙ୍କ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ପ୍ରବଳ ଡର। ୟୁରୋପିଆନ ୟୁନିୟନକୁ ପୁତିନ ଭୟ କରୁନାହାନ୍ତି ବୋଲି ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇବା ପରେ ଚର୍ଚ୍ଚା ବର୍ତ୍ତମାନ ପୁରା ବିଶ୍ୱରେ ଯେ ପୁତିନଙ୍କୁ ନେଇକି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ କଥା ବର୍ତ୍ତମାନ ମାଦୁରୋଙ୍କ ପରେ ପୁତିନଙ୍କ ଉପରେ ଆସି ଅଟକି ଯାଇଛି। ଏକଥା କୁହାଯାଉଛି କି ଯେଉଁପରି ଭାବରେ ଅଭିସନ୍ଧି ରହୁଛି, ଯେଉଁପରି ଭାବରେ ଅଭିଳାଷା ରହୁଛି ଆମେରିକା ରାଷ୍ଟ୍ରପତିଙ୍କର, ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋଙ୍କ, ନିକୋଲାସ ମାଦୁରୋଙ୍କୁ ଯେମିତି ଭାବରେ ସସ୍ତ୍ରୀକ ଉଠାଇ ନେଇଥିଲେ ଆମେରିକାର ସେନା ଏବଂ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ଏବଂ ତାକୁ ଟିକେ ଅଧିକ କ୍ଲାରିଫାଏ ନିଜେ ଡୋନାଲ୍ଡ ଟ୍ରମ୍ପ କରିଦେଲେ କି ସେ ତୈଳ ପାଇଁ ଏସବୁ କରାଯାଇଛି ଏବଂ ଭେନେଜୁଏଲାର ଯେଉଁ ତୈଳ ଅଛି ସେ ତୈଳକୁ ଆମେରିକା କଣ୍ଟ୍ରୋଲକୁ ଆଣିବ ଏବଂ ସେଠାରୁ ଉଭୟ ଦେଶର ଲାଭ ହେବ, ଏକଥା ନିଜେ ଡୋନାଲ୍ଡ ଟ୍ରମ୍ପ କହିଦେଇଥିଲେ। ବର୍ତ୍ତମାନ ମାଦୁରୋଙ୍କ ପରେ ପୁତିନଙ୍କ ନାଁ ଚର୍ଚ୍ଚା ଭିତରକୁ ଆସିଯାଇଛି, କାହିଁକିନା ପୁତିନଙ୍କର ଆଭିମୁଖ୍ୟ ବି ଆମେରିକାର ପରିପନ୍ଥୀ ରହୁଛି। ଆମେରିକାକୁ ସେ ସପୋର୍ଟ କରୁନାହାନ୍ତି କିମ୍ବା ଆମେରିକାର ଆଭିମୁଖ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଆଭିମୁଖ୍ୟକୁ ସେ ସପୋର୍ଟ କରୁନାହାନ୍ତି। ତାଙ୍କର ଆଭିମୁଖ୍ୟ ଭିନ୍ନ ରହୁଛି ଡୋନାଲ୍ଡ ଟ୍ରମ୍ପଙ୍କ ଠାରୁ। ଏକଥା କୁହାଯାଉଛି କି ମାଦୁରୋଙ୍କ ଭଳି ପୁତିନଙ୍କୁ ବି ଉଠାଇ ନେବେ କି ଡୋନାଲ୍ଡ ଟ୍ରମ୍ପ? ସାମ୍ବାଦିକମାନେ ଯେତେବେଳେ ଏ ପ୍ରଶ୍ନ ରଖିଥିଲେ ଆମେରିକା ରାଷ୍ଟ୍ରପତିଙ୍କ ନିକଟରେ, ଜବାବ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ କି ସେପରି ପଦକ୍ଷେପର ଆବଶ୍ୟକତା ପଡ଼ିବ ନାହିଁ। ମୋ ନେତୃତ୍ୱରେ ଆମେରିକାକୁ ପୁତିନଙ୍କର ପ୍ରବଳ ଭୟ, ୟୁରୋପିଆନ ୟୁନିୟନକୁ ବି ପୁତିନ ଭୟ କରୁନାହାନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇବା ପରେ ଚର୍ଚ୍ଚା ଏନେଇକି ବଢ଼ିଛି। ପୁତିନଙ୍କୁ ନେଇକି ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
Would you ever order a mission to go and capture Vladimir Putin?
Well, I don't think it's going to be necessary. I think we're going to have a, I've always had a great relationship with him. I'm very disappointed. I settled 8 wars. I thought this would be in the middle of the pack or maybe one of the easier ones. And I don't know if you know, Peter, the last month, they lost 31,000 people, many of them Russian soldiers, and the Russian economy is doing poorly. I think we're going to end up getting it settled. I wish we could have done it quicker. It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, is led by me. There's no fear of Europe.
ଟ୍ରମ୍ପ ଯେତେବେଳେ ଯାହା କୁହନ୍ତି କରିବାଟା ପ୍ରାୟତଃ ଭିନ୍ନ ନଜରକୁ ଆସେ, କାହିଁକିନା ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ। ଏବଂ ଯେତେବେଳେ ଭେନେଜୁଏଲା କଥା ସାମ୍ନାକୁ ଆସିଲା, ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀଙ୍କୁ ରାତି ଅଧିଆ ଉଠାଇ ନେଲେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କୁ ଗୋଟେ ଏମିତି କାରାଗାରରେ ବର୍ତ୍ତମାନ ରଖାଯାଇଛି ଯେଉଁଠାରୁ ସେ ହୁଏତ ମୁକୁଳି ଆସିପାରିବେ ଏ ସମ୍ଭାବନାଟି କ୍ଷୀଣ। ଏବଂ ଅନ୍ୟପକ୍ଷରେ ଭେନେଜୁଏଲାକୁ ନିଜ କଣ୍ଟ୍ରୋଲକୁ ଆଣିବା ପଛରେ ତେଲ ଗୋଟେ ପ୍ରମୁଖ କାରଣ ବୋଲି ନିଜେ ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଏବଂ ଅନ୍ୟପକ୍ଷରେ ଯେତେବେଳେ ତାଙ୍କର ଆଭିମୁଖ୍ୟ କଥା କୁହାଯାଉଛି, ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି, କ'ଣ କରିବେ କିମ୍ବା ଏବେ କ'ଣ ଭାବୁଛନ୍ତି, ଏସବୁ ନେଇକି କୌଣସି ଗ୍ୟାରେଣ୍ଟି ନାହିଁ। ଟ୍ରମ୍ପ ଯେତେବେଳେ ଯାହା କହୁଛନ୍ତି କିମ୍ବା କରିବାକୁ ଯାଉଛନ୍ତି ସେ ସବୁ ପରବର୍ତ୍ତୀ ସମୟରେ ଚର୍ଚ୍ଚା ତାକୁ ନେଇକି ବିଶ୍ୱରେ ସାମ୍ନାକୁ ଆସିଥାଏ, କାହିଁକିନା ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠେଇ ନେବା ପରେ ବି ବିଶ୍ୱବ୍ୟାପୀ ୟାକୁ ନେଇକି ଚର୍ଚ୍ଚା ସାମ୍ନାକୁ ଆସିଲା। କିଛି ଜଣ ବର୍ତ୍ତମାନ ନେଇ ଆଶା କରୁଛନ୍ତି କି ପୁତିନକୁ ହୁଏତ ପରବର୍ତ୍ତୀ ଟାର୍ଗେଟ କରିପାରନ୍ତି ଟ୍ରମ୍ପ ଏବଂ ପୁତିନକୁ ହୁଏତ ଉଠାଇ ନେଇପାରନ୍ତି। କିନ୍ତୁ ଏ କଥାରେ ଟ୍ରମ୍ପ ବର୍ତ୍ତମାନ ସ୍ପଷ୍ଟ କରିଦେଇଛନ୍ତି କି ସେମିତି କିଛି ଘଟିବ ନାହିଁ। ପୁତିନଙ୍କର ଭୟ ରହୁଛି, କାଳେ ପୁତିନ ଭୟ କରୁଛନ୍ତି ଆମେରିକାକୁ, ଟ୍ରମ୍ପଙ୍କ ନେତୃତ୍ୱର ଆମେରିକାକୁ ପୁତିନ କାଳେ ଭୟ କରୁଛନ୍ତି। ହଠାତ୍ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିବା, ଭେନେଜୁଏଲା ଉପରେ ଯେଉଁପରି ଭାବରେ ଆକ୍ସନ ଆମେରିକା ନେଲା, ଏ ଘଟଣା ସାମ୍ନାକୁ ଆସିବା ଏବଂ ବର୍ତ୍ତମାନ ମାଦୁରୋଙ୍କ ପରେ ପୁତିନ ନେକ୍ସଟ ଟାର୍ଗେଟ ହେବେ କି ନାହିଁ ସେ ନେଇକି ଯେତେବେଳେ ପ୍ରଶ୍ନ କରାଗଲା, ସେ ପ୍ରଶ୍ନର କିଛି ଏମିତି ଉତ୍ତର ରଖିଛନ୍ତି ଆମେରିକା ରାଷ୍ଟ୍ରପତି। ଏକଥା ବି ଚର୍ଚ୍ଚା ଭିତରେ ଅଛି କି ଆମେରିକା ରାଷ୍ଟ୍ରପତି ନେକ୍ସଟ ଟାର୍ଗେଟରେ ଗ୍ରୀନଲ୍ୟାଣ୍ଡକୁ ରଖୁଛନ୍ତି, ଗୋଟେ ଛୋଟିଆ ଦେଶ ଯାହାକି ଆମେରିକା ପାଇଁ ଗୁରୁତ୍ୱ ରଖୁଛି, ସେଥିପାଇଁ ଗ୍ରୀନଲ୍ୟାଣ୍ଡକୁ ଟାର୍ଗେଟ ରଖିଛନ୍ତି, କିନ୍ତୁ ପୁତିନ କାହିଁକି ନୁହନ୍ତି? ୟାକୁ ଯେତେବେଳେ ପଚରାଗଲା ଡୋନାଲ୍ଡ ଟ୍ରମ୍ପକୁ, ସେ ସିଧାସଳଖ କହିଛନ୍ତି ସେମିତି ପଦକ୍ଷେପର ଆବଶ୍ୟକତା ପଡ଼ିବ ନାହିଁ। ପୁତିନଙ୍କର ପ୍ରବଳ ଡର କାଳେ ତାଙ୍କ ନେତୃତ୍ୱର ଆମେରିକାକୁ। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇବା ପରେ ଏନେଇକି ଚର୍ଚ୍ଚା ବର୍ତ୍ତମାନ ବଢ଼ିଛି ଏବଂ ଏକଥା ବି ପ୍ରଶ୍ନ କରାଯାଉଛି, ଖୋଦ୍ ଆମେରିକା ରାଷ୍ଟ୍ରପତି ଯାହାର ଜବାବ ରଖିଛନ୍ତି କି ପରବର୍ତ୍ତୀ ଟାର୍ଗେଟ ମାନେ ପୁତିନକୁ ପୁଣି ଥରେ ଆମେରିକା ତରଫରୁ ସେମିତି କିଛି ଆକ୍ସନ ନିଆଯିବ ନାହିଁ ତ?
Would you ever order a mission to go and capture Vladimir Putin?
Well, I don't think it's going to be necessary. I think we're going to have a, I've always had a great relationship with him. I'm very disappointed. I settled 8 wars. I thought this would be in the middle of the pack or maybe one of the easier ones. And I don't know if you know, Peter, the last month, they lost 31,000 people, many of them Russian soldiers, and the Russian economy is doing poorly. I think we're going to end up getting it settled. I wish we could have done it quicker. It hasn't been enough. And obviously that I would say that President Putin is not afraid of Europe. He's afraid of the United States of America, as led by me. There's no fear of Europe.
ପ୍ରଶ୍ନ ସେଇଠି ଅଟକି ଯାଇଛି ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ କ'ଣ ଆମେରିକା ଭବିଷ୍ୟତରେ ଅନ୍ୟ କୌଣସି ଦେଶର ନେତାଙ୍କ ବିରୋଧରେ ଏପରି କାର୍ଯ୍ୟାନୁଷ୍ଠାନ ନେବ କି ଏବଂ ସେଇ ପରବର୍ତ୍ତୀ ଟାର୍ଗେଟ ପୁତିନ ହୋଇପାରନ୍ତି କି ନାହିଁ। ଏହି ସିଧାସଳଖ ପ୍ରଶ୍ନରେ ଟ୍ରମ୍ପ ଉତ୍ତର ରଖିଲେ ଯେ ସେଭଳି ପଦକ୍ଷେପର କୌଣସି ଆବଶ୍ୟକତା ପଡ଼ିବ ନାହିଁ। ତାଙ୍କ ନେତୃତ୍ୱାଧୀନ ଆମେରିକାକୁ ପୁତିନଙ୍କର ପ୍ରବଳ ଡର ଅଛି। ଏହି ଛୋଟିଆ ଦେଶଟି ପ୍ରତିରକ୍ଷା ଦୃଷ୍ଟିକୋଣରୁ କୁଆଡ଼େ ଆମେରିକା ପାଇଁ ଜରୁରୀ ଏବଂ ଟ୍ରମ୍ପଙ୍କ ଆଗାମୀ ଟାର୍ଗେଟ ଗ୍ରୀନଲ୍ୟାଣ୍ଡ। ଯେଉଁମାନେ ଟ୍ରମ୍ପଙ୍କୁ ପାଖରୁ ଜାଣିଛନ୍ତି, ସେମାନେ ଟ୍ରମ୍ପଙ୍କର ଅନପ୍ରେଡିକ୍ଟେବଲନେସ୍କୁ ମଧ୍ୟ ଜାଣିଛନ୍ତି। ଟ୍ରମ୍ପ କେତେବେଳେ କ'ଣ କୁହନ୍ତି, କ'ଣ କରନ୍ତି ଏବଂ ସବୁବେଳେ ଏସବୁରେ ପରିପନ୍ଥୀ ନଜରକୁ ଆସେ, ସବୁଥିରେ ବ୍ୟତିକ୍ରମ ପ୍ରାୟତଃ ନଜରକୁ ଆସେ। ସେଥିପାଇଁ ସେସବୁର ଗ୍ୟାରେଣ୍ଟି ନାହିଁ। ଟ୍ରମ୍ପ ସବୁବେଳେ ଅନପ୍ରେଡିକ୍ଟେବଲ। ଯେ ପର୍ଯ୍ୟନ୍ତ ଭେନେଜୁଏଲାକୁ ନେଇ ଟ୍ରମ୍ପ କଥା କହି ଆସୁଥିଲେ, ବର୍ତ୍ତମାନ ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେବା ପରେ, ତାପରେ ସସ୍ତ୍ରୀକ ଉଠାଇ ନେବା ପରେ ସେମାନଙ୍କୁ କାରାଗାରରେ ରଖିବା ଏବଂ ବର୍ତ୍ତମାନ ନେକ୍ସଟ ଟାର୍ଗେଟ ନିଜର ଗ୍ରୀନଲ୍ୟାଣ୍ଡ ବୋଲି ସ୍ପଷ୍ଟ କରିବା, ତା ପରବର୍ତ୍ତୀ ସମୟରେ ପୁତିନକୁ ନେଇକି ତାଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ମାନେ ଟ୍ରମ୍ପଙ୍କ ମନରେ କ'ଣ ଚାଲିଛି, କ'ଣ କରିବାକୁ ଯାଉଛନ୍ତି ଟ୍ରମ୍ପ, ତାକୁ ନେଇକି ବି କୋଉଠି ନା କୋଉଠି ସମସ୍ତେ ଚିନ୍ତାରେ ଅଛନ୍ତି। ହଠାତ୍ ସ୍ପେଶାଲ ଅପରେସନରେ କବ୍ଜା କରିନେଲେ ଯେମିତି ଭେନେଜୁଏଲା ରାଷ୍ଟ୍ରପତିଙ୍କୁ, ବିଶ୍ୱର ଅନ୍ୟ ମହାଶକ୍ତି ସବୁ ଦେଖିଲେ, କିନ୍ତୁ କେହି କିଛି କରିବାକୁ ସାହସ କଲେ ନାହିଁ। ଜାତିସଂଘ ବି କେବଳ ଟିପ୍ପଣୀ ଭିତରେ ନିଜକୁ ରଖିଲା। ସେହିପରି କିଛି କରିବାକୁ ପ୍ଲାନ୍ ହୁଏତ କରିଥାଇ ପାରନ୍ତି ଡୋନାଲ୍ଡ ଟ୍ରମ୍ପ। ଗ୍ରୀନଲ୍ୟାଣ୍ଡ ଉପରେ ଟ୍ରମ୍ପଙ୍କ ନଜର ପଡ଼ିଛି, ମାନେ ଆମେରିକା ଏହାକୁ ଦଖଲ କରିକି ହିଁ ଛାଡ଼ିବ। ଏହାକୁ ନେଇ ପୁଣି ଗୋଟେ ଟେନସନ ଦେଖିବାକୁ ମିଳିଲାଣି। ବିଶ୍ୱ ଜିଓ ପଲିଟିକାଲ ଅଙ୍କ ପୁରା ଗଡ଼ବଡ଼ ହୋଇଯାଇପାରେ, କାରଣ ରୁଷିଆ ଏବଂ ଚୀନ କଥା ଯଦି କହିବା, ସେ ଦୁଇଟି ଯାକ ଭେନେଜୁଏଲାକୁ ସପୋର୍ଟ କରୁଛନ୍ତି। ଚୀନ ଏବଂ ରୁଷିଆକୁ ଟକ୍କର ଦେବାକୁ ଟ୍ରମ୍ପ କିଛି ବି କରିପାରନ୍ତି। ୟାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ କେନ୍ଦ୍ରିତ ହୋଇଛି। ୟୁରୋପିଆନ ୟୁନିୟନକୁ ପୁତିନ ଭୟ କରୁନାହାନ୍ତି ବୋଲି ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି। ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଯେଉଁପରି ଭାବରେ ସସ୍ତ୍ରୀକ ପୁରା ଉଠାଇ ନେଲେ, ତାଙ୍କ ଘରୁ ହିଁ ତାଙ୍କୁ ଉଠାଇ ନେଲେ ଏବଂ ନେଇକି ଏମିତି ଗୋଟେ ଜେଲରେ ରଖିଲେ ଯେଉଁଠାରେ ସେ ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ କେତେ ଦୂର ସୁରକ୍ଷିତ ଭାବରେ ବାହାରକୁ ବାହାରି ପାରିବେ, ସେ ନେଇକି ସମସ୍ତେ ଡାଉଟରେ ଅଛନ୍ତି। ଏବଂ ସେ ଜେଲରେ ବିଶେଷ ବ୍ୟବସ୍ଥା ମଧ୍ୟ ନାହିଁ କଏଦୀଙ୍କ ସୁରକ୍ଷା ସମ୍ପର୍କିତ କିମ୍ବା କଏଦୀଙ୍କର ଖାଦ୍ୟ ଏବଂ ସେମାନଙ୍କର ରହିବା, ସେମାନଙ୍କର କୌଣସି ପ୍ରକାର ସୁବିଧା ନାହିଁ। ତ ଏମିତି ଗୋଟେ ସ୍ଥାନରେ ବର୍ତ୍ତମାନ ରଖାଯାଇଛି। ଏବଂ ଅନ୍ୟପକ୍ଷରେ ଡୋନାଲ୍ଡ ଟ୍ରମ୍ପ ଏକଥା ବି ପ୍ରେସ୍ ମିଟ୍ରେ କହିଲେ କି ସେ ତେଲ ପାଇଁ, ତେଲ ଗୋଟେ କାରଣ ଥିଲା, ଭେନେଜୁଏଲାର ଯେଉଁ ତେଲ ଆସିବ ସେ ତେଲକୁ ଆମେରିକା ନିଜ କଣ୍ଟ୍ରୋଲକୁ ନେବ ଏବଂ ସେଇ ତେଲକୁ ଅନ୍ତର୍ଜାତୀୟ ବଜାରରେ ଆମେରିକା ତାର ଦର ଫିକ୍ସ କରି ବିକ୍ରି କରିବ, ଯାହାଦ୍ୱାରା ଦୁଇଟି ଦେଶ ଲାଭବାନ ହେବେ ଏବଂ ଏ ଦୁଇଟି ଦେଶର ବିକାଶ ପାଇଁ ଏହା ଉଦ୍ଦିଷ୍ଟ ବୋଲି ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ।